ହରିବଂଶ ଦ୍ୱିତୀୟ ଖଣ୍ଡ, ଶ୍ରୀକୃଷ୍ଣଙ୍କ ନାମକରଣ। ହରି ଶୁକ ବୋଇଲେ ତୁ ଶୁଣ ପରୀକ୍ଷ ନୁମଣି, ବାଳ ମୁକୁନ୍ଦ ସଂସାରେ ଦୋଳିର ସୁଆଣି। ସଂସାର ସାଗରେ ଦେବ ହୋଇ ଉତପତ୍ତି, ଆପେ ଯାହା କଲେ କେହୁ ଦେଖିବ ସେ କୀର୍ତ୍ତି। ଖଟୁଳିରେ ବିଜେ କରିଛନ୍ତି ଦେବରାୟ, ସେ ବାଳ ମୁକୁନ୍ଦ ରୂପ ଜଗଜ୍ଜନ ମୋହେ। ଦିଗପାଳ ଦେବତାଏ ହୋଇଛନ୍ତି ମେଳି, ଆପେ ଗର୍ଗମୁନି ଧୀରେ ପହୁଞ୍ଚାନ୍ତି ଦୋଳି। ଐହ ସୁଲକ୍ଷଣୀ ଏ ଆସି ତହିଁ ମିଳି, ଗାନ୍ତି ମଙ୍ଗଳ ଗୀତ ଦେଇ ହୁଳହୁଳି। ଅନେକ ବ୍ରାହ୍ମଣ ମିଲି କରି ବେଦଧ୍ୱନି, ସୁସ୍ୱରେ ପୁରିଛି ପୁର ବ୍ରହ୍ମାଣ୍ଡ ଯେତିନି। ନାନା ଛନ୍ଦରେ ବାଜଣା ବାଜେ ଅପ୍ରମିତ, ନାଟ ଗୀତ କରନ୍ତି ସେ ମିଳିଣ ସମସ୍ତ। ସମୁଦ୍ର ଗର୍ଜନ ପ୍ରାୟ ଶୁଭେ ପ୍ରତି ଧ୍ୱନି, ଶବଦେ ପୁରୀ ଅଛି ବ୍ରହ୍ମାଣ୍ଡ ଖଣ୍ଡ ତିନି। ଅର୍ଦ୍ଧ ଆକାଶେ ଦେଖନ୍ତି ଦେବଗଣ ଋଷି, ଓଙ୍କାର ବୃହତ ସୀମା ବେଦ ମନ୍ତ୍ର ଘୋଷି। ମଣିମା ମଣିମା ଡାକ ଦିଅନ୍ତି ଉଚ୍ଚ କରି, ସୁଗନ୍ଧ ପୁଷ୍ପ ସିଞ୍ଚିଲେ ଶିରେ କର ଧରି। ଛତ୍ର ଚାମର ଧରିଛି କେହୁ ଧୂପ କାଠି, ଜାଜଲ୍ୟମାନର ଶୋଭା ଏହି ନବ ସୃଷ୍ଟି। ନାଟୁଆ ନାଟ କରନ୍ତି ଭାଟ କଏବାର, ଘୋଷନ୍ତି ମଙ୍ଗଳ ଗୀତ ଆନନ୍ଦ ମନର। ଅନେକ ପିଷ୍ଟକ ଘୃତ ଦୁଗ୍ଧ ଯେ ରାନ୍ଧଣା, ସାକର ଗୋଟିକା ପୁରୀ ନବାତର ପଣା। ଆମ୍ବ ପଣସ କଦଳୀ ଗୁଆ ନାରିକେଳ, କେନ୍ଦୁ ଖଜୁରୀ ଆବର ବୃନ୍ଦାହୁଳ ଫଳ। ପକ୍ୱ ଫଳ ଶାଳୀ ଅନ୍ନ ଉପହାର ନାନା, ରାନ୍ଧଣା ପିଣ୍ଡାରେ ବସି ଭୁଞ୍ଜ ଗୋପାଙ୍ଗନା। ଦଧି ଦୁଗ୍ଧ ସରପୁଳି ଗୋଟିକା ଲବଣୀ, ଅଧା ମାଂସର ପାପୁଲି କ୍ଷୀର ଦିଅନ୍ତି ଆଣି। ଏମନ୍ତେ ନାନା ଗୋରସ ଉପହାର ଯେତେ, ଯଶୋଦା ଯେ ନାମ ଧରି ଦିଅନ୍ତି ସୁଚିତେ। ଦୋଳିରେ ଅଛନ୍ତି କୃଷ୍ଣ ବଳରାମ ଶୋଇ, ଡାହାଣେ ନନ୍ଦ ବାମରେ ଗାର୍ଗୀ ଅଛନ୍ତି ରହି। ମହାମନ୍ତ୍ର ପଢ଼ି ଦୋଳି ବା ଚାଳି ବ୍ରହ୍ମଚାରୀ, ସମସ୍ତ ଦେବତା ସ୍ୱର୍ଗେ ଜୟ ଜୟ କରି। ଯାଇ ଜୁଇ ମଲ୍ଲିକିଆ ମାଳତୀ ସେବତୀ, ନିରନ୍ତର ପୁଷ୍ପବୃଷ୍ଟି ହୁଏ ଚଉକତି। ପାଞ୍ଚ ଘଡ଼ି ଆସି ପୁଣି ହୁଅଇ ରଜନୀ, ନିର୍ମଳ ଗଗନେ ଉଦୟ ହେଲେ ଦିନମଣି। ଦୀପ ଦିହୁଡ଼ି ଯେ ଲାଗିଅଛି ଯେ ଯାହା ଘରେ, ସୁରସିଦ୍ଧ ମୁନିଗଣ ପୁରୀ ନନ୍ଦ ଘରେ। ଜନଗହଳରୁ ମୁଖ ରାବ କରି ଲୋକେ, ଫଳ ପୁଷ୍ପ ବସ୍ତ୍ର ପିଢ଼ା ଘେନିଛନ୍ତି ଥୋକେ। କେହି ଯାତ୍ରା ଦେଖୁଛନ୍ତି ହରସ ହୋଇଣ, ପରଦେଶ ବନ୍ଧୁମାନେ ହୋଇଲେ ଧାଇଣ। ଦେବଦାନବ ମାନବ ମିଳି କଲେ ଗୋଳ, ସମୁଦ୍ର ଗର୍ଜନ ପ୍ରାୟ ଶୁଭଇ ଚହଳ। ସାନନ୍ଦେ ଚାହାନ୍ତି ଗୋପୀମାନେ କୃଷ୍ଣ ମୁଖ, ମନର ଆରତେ ଗୋପୀ ପାଉଛନ୍ତି ଦୁଃଖ। ଏକକୁ ଆରେକ ପୁଣି ହୁଅନ୍ତି ଆରତ, ବୋଲନ୍ତି ଭୋ ସଖୀ କେଉଁ ଦେବ ଜାଣ ଏତ। କୋଟି କନ୍ଦର୍ପର ରୂପ କେହ୍ନେ ମୂର୍ଚ୍ଛି ଏହା, ହୁଅନ୍ତେ କି ଏହି ଦେବ ଆମ୍ଭ ପ୍ରାଣ ନାହା। କେତେ କାଳ ବସି ଧାତା ଗଢ଼ିଲା ଏ ରୂପ, ଧଳା କଳା ବେରି ମୂର୍ତ୍ତି କନ୍ଦର୍ପ ସ୍ୱରୂପ। ଏକ ଏକ କରି କେତେ କହିବାକ ଗୁଣ, ନୁହନ୍ତି ମାନବ ଏହି ସ୍ୱୟଂ ନାରାୟଣ। କି ଉପମା ଦେବା ଏହି ସୁଢଳ ମୂରତି, ଧୈର୍ଯ୍ୟ ଧରି ରହି କି ପାରଇ ଯୁବତୀ। ଜଗଜନ ମୋହନ ଏ ଲାବଣ୍ୟର ନିଧି, ଗୋପୀଙ୍କ ଅଭୟ ବାଞ୍ଛା ହୋଇଲା ସିଦ୍ଧି। ଆଗେ ଯେଉଁ ଦିନୁ ପୁତ୍ର ଜାତ ନନ୍ଦ ଘରେ, ଅଗେ ଯେଉଁ ଦିନୁ ପୁତ୍ର ଜାତ ନନ୍ଦ ଘରେ, ଅଚଳାଚଳ ସମ୍ପଦ ହେଲା ଗୋପପୁରେ। ଆଜି ନନ୍ଦ ଘରେ ଦୋଳି ସୁଆଣି ଉତ୍ସବ, ଦେବ ଦୁର୍ଲଭ ମାନବେ ଅତି ଅସମ୍ଭବ। କେ ଆଣି କେତେ ପଦାର୍ଥ କାହୁଁ ରୁଣ୍ଡ କଲା, ଅପୂର୍ବ ପଦାର୍ଥ ମାନ କେ ଏଥେ ରଖିଲା। ନନ୍ଦ ଗଉଡ଼ କାହୁଁ ଏ ପଦାର୍ଥ ଅର୍ଜିଲା, କୁବେର ଭଣ୍ଡାରୁ ବିଶ୍ୱକର୍ମା ଯେ ସର୍ଜିଲା। କେବଣ ସଖୀ ବୋଲଇ ଦେଖ ଗୋ ଗଗନେ, ଅର୍ଦ୍ଧ ଆକାଶ ବିମାନେ ବସି ଦେବଗଣେ। ଅମର ଦୁନ୍ଦୁଭି ବାଜେ ଶୁଭେ ମୁଖ ଧ୍ୱନି, ଅନ୍ତରୀକ୍ଷେ ରହିଛନ୍ତି ସୁରସିଦ୍ଧ ମୁନି। ଏତେ ବୋଲି ଆକାଶକୁ ଚାହିଁଲେ ସୁନ୍ଦରୀ, ଦେଖିଲେ ଦେବତାମାନେ ଅଛନ୍ତି ତ ପୁରୀ। ଯେ ଯାହାର ଯାନ ତେଜି ଆକାଶରେ ରହି, ଗୋପୀମାନଙ୍କୁ ଗୋଚର ଆନେ ଦୃଶ୍ୟ ନୋହି। ଦେଖନ୍ତି ଅନେକ ଶ୍ରଦ୍ଧା କରି ଗୋପବଧୂ, ମନେ ବିଚାରନ୍ତି ଗୋପାଙ୍ଗନା ସାଧୁ। ଏଥୁ ଅନନ୍ତରେ ତହିଁ ଗାର୍ଗ୍ୟ ମହାମୁନି ହସ୍ତେ ଦୋଳି ପାଞ୍ଚି ମୁଖେ କରି ବେଦଧ୍ୱନି। ଗଜଦନ୍ତ ପଲ୍ୟଙ୍କରେ ରାମକୃଷ୍ଣ ବେନି, ଗୋପାଳଙ୍କ କରେ ଛତ୍ର ଶ୍ୟାମର ବିଞ୍ଚଣେ। ଏମନ୍ତ ବେଳେ ରଜନୀ 12 ଦଣ୍ଡ ଶେଷ, ମାହେନ୍ଦ୍ର ବେଳ ସେ ଆସି ହୋଇଲା ପ୍ରବେଶ। ମୂଳ ମନ୍ତ୍ର ସୁମରିଣ ଗାର୍ଗ୍ୟ ତପୋଧନ, ଦକ୍ଷିଣ କର୍ଣ୍ଣେ ରହିଲେ ତିନିଥର କୃଷ୍ଣ। ନନ୍ଦ ଯଶୋଦା ଗୋପାଳ ଗୋପୀ ଯେତେ ଥିଲେ, କୃଷ୍ଣ ନାମ ହେଲା ବୋଲି ସକଳେ ଜାଣିଲେ। ବ୍ରହ୍ମା ରୁଦ୍ର ଇନ୍ଦ୍ର ମୂଳେ ଯେତେ ଦେବଗଣ, କୃଷ୍ଣ ନାମ ଧରି ସର୍ବେ ହୋଇଲେ ପ୍ରସନ୍ନ। ଚାରି ବେଦ ଷୋଳ ଶାସ୍ତ୍ର 18 ପୁରାଣ, 36 ସ୍ମୃତି ଆବର ନବ ବ୍ୟାକରଣ। ସଚରାଚର ଭିତରେ ଦେବଗଣ ଅଛନ୍ତି, ଶ୍ରୀକୃଷ୍ଣ ନାମ ଉତ୍ତମ ସମସ୍ତେ ବୋଲନ୍ତି। ପାପାଧି ପାପ ଜୀବନ ନାମେ ହୁଏ ଧ୍ୱଂସ, ମୁନି ମାନସରେ ଯେଉଁ ନାମ ରାଜହଂସ। ସରିଲା ନାମକରଣ ଦୋଳି ଯାତ୍ରା ବିଧି, ଐରାବତ ଆରୋହୀ ଗଲେ ଜମ୍ଭ ଭେଦି। ଦେବତା ଗନ୍ଧର୍ବଗଣ ରାଜର୍ଷି ସହିତେ, କଲ୍ୟାଣ କରି ଅକ୍ଷତ ନେଇ ଯେ ଯାହା ମତେ। ପ୍ରିୟ ସୁହୃଦ ମୈତ୍ର ଯେ ଦେଖଣାହାରି, ସରିଲା ଉତ୍ସବ ଯାତ୍ରା କଲେ ଯେ ଯାହା ପୁରୀ। ଗୋପନଗ୍ରେ ବସିଣ ଯେ ଗୋପେ ଗୋପ ବୃନ୍ଦ, ଶ୍ରୀକୃଷ୍ଣ ନାମ ସୁମରି ପରମ ସାନନ୍ଦ। ଗାର୍ଗ୍ୟ ଋଷିଙ୍କୁ ଯେ ନନ୍ଦ ବହୁ ପୂଜା କଲେ, ଲକ୍ଷେକ ମାଢ଼ ସୁବର୍ଣ୍ଣ ବିପ୍ରେ ଦାନ କଲେ। ଅନେକ ଦାନ ଦେଲେ ଯେ ବତ୍ସାଧେନୁ ଗାଈ, ଉପହାର ଉପନାଣ ମନରେ ବଧାଇ। ନଟ ଭାଟ ଜ୍ୟୋତିଷ ଯତି ବ୍ରହ୍ମଚାରୀ, ଆଶା ସମ୍ପୂର୍ଣ୍ଣ ବଧାଇ ଦେଲେ ଯେ ଯାହାରି। ଯଶୋଦା ପଲ୍ୟଙ୍କୁ ଖଣ୍ଡ ଦୂରେ ବିଜେ କରି, ନାନା ଦ୍ରବ୍ୟମାନ ଦିଅନ୍ତି ଆପେ ନାମ ଧରି। ସୁରଙ୍ଗ କୋମଳ ଦେବ ଅଙ୍କଜୀନ ବାସ, ସୁବର୍ଣ୍ଣ ମଣ୍ଡଣୀ ରତ୍ନ ଅଳଙ୍କାର କୋଷ। ସମସ୍ତ ଦ୍ରବ୍ୟ ଦିଅନ୍ତି ହୋଇ ତୋଷ ଚିତ୍ତ, ଗୁଣେ ସମ୍ପାଦିଲେ ଦଶ ଗୁଣେ ହୁଏ ଚିତ୍ତ। ଶଙ୍ଖ ପଦ୍ମନିଧି ଘେନି ଅଳକାଧି କରି, ନନ୍ଦର ମନ୍ଦିରେ ଆପେଛନ୍ତି ବିଜେ କରି। ଅନେକ ପ୍ରସିଦ୍ଧ ପୁଣି ନନ୍ଦର ମନ୍ଦିର, ବଚନେ କହି ନୁ ହୋଇ ଅତି ଅଗୋଚର। ଗୋପନଗ୍ରେ 9 ଲକ୍ଷ ଗୋପାଳ ନିବାସୀ, ଶ୍ରୀକୃଷ୍ଣ ଦୋଳି ସୁଆଣି ଦେଖିବାକୁ ଆସି। ନାନା ଉପହାର ଦେଲେ ଯେ ଯାହାକୁ ବାଣ୍ଟି, ଯଶୋଦା ଶାଢ଼ୀ ବାନ୍ଧନ୍ତି ଯେତେକ ନ ଅଣ୍ଟି। ଶ୍ରୁତି ସ୍ମୃତି ମନ୍ତ୍ରେ ତହିଁ ମିଥିଳାରେ ଆସି, ଧନରତ୍ନ ପାଇଗଲେ ହୋଇ ବଡ଼ ଖୁସି। ପଦାର୍ଥ ଯେତେ କହିଲେ ନ ହୋଇବ ଶେଷ, ଦେହବନ୍ତ ହୋଇ ଯହିଁ ପରମ ପୁରୁଷ। ଉତ୍ସବ ଯେ ସମାପତ ରାତି ଅଧ ହେଲା, ଯଶୋଦାକୁ ଚାହିଁ ନନ୍ଦ ବଚନ ବୋଇଲା। ହରି ବୋଲ।